ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ବିରୋଧୀଙ୍କ ଅସହଯୋଗ ଯୋଗୁଁ ଗୋଟିଏ ଦିନ ପୂର୍ବରୁ ସରିଲା ମୌସୁମୀ ଅଧିବେଶନ। ଶେଷ ଦିନରେ ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। 28,200 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍ ବିଧାନସଭାର ସ୍ୱୀକୃତି ଲାଭ କରିଛି। ଅଧିବେଶନ କାଳରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ 12ଟି ବିଲ୍ ଆଲୋଚନା ହୋଇ ପାରିତ ହୋଇଛି। କିନ୍ତୁ ବିରୋଧୀଙ୍କ ଅସହଯୋଗ ଏବଂ ହଟ୍ଟଗୋଳ ଯୋଗୁଁ ଗୋଟିଏ ବି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରିନି। ଅନେକ ଜନସ୍ୱାର୍ଥ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ହୋଇଥିବାରୁ ବାଚସ୍ପତି, ଉପବାଚସ୍ପତି ଏବଂ ଅନ୍ୟ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍, ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ବିଲ୍, ନିଷ୍ଟ ଏବଂ ସିଲିକନ୍ ଏକକ ବିଶ୍ୱବିଦ୍ୟାଳୟ ବିଲ୍, ଏସ୍ସି ଏସ୍ଟି ସଂଶୋଧନ ବିଲ୍, ଓଡ଼ିଶା ଜିଏସ୍ଟି ସଂଶୋଧନ ବିଲ୍, ଭୂ ଅର୍ଜନ ପୁନର୍ବାସ ଏବଂ ଥଇଥାନ ସଂଶୋଧନ ବିଲ୍, ପଛୁଆ ବର୍ଗ ଆୟୋଗ ସଂଶୋଧନ ବିଲ୍ ଭଳି 12ଟି ବିଲ୍ ପାରିତ ହୋଇଛି। ତେବେ ବିଧାନସଭାର ଯେଉଁ ମୌସୁମୀ ଅଧିବେଶନ ଥିଲା ତାହା ଶେଷ ହୋଇଛି। ବିରୋଧୀଙ୍କର ଅସହଯୋଗ ରହିଥିଲା, ସମ୍ପୂର୍ଣ୍ଣ ଭାବେ ଗୃହ ଚାଲିପାରିନଥିଲା। ବିରୋଧୀଙ୍କ ଅସହଯୋଗ ଯୋଗୁଁ ଗୋଟିଏ ଦିନ ପୂର୍ବରୁ ମୌସୁମୀ ଅଧିବେଶନ ଶେଷ ହୋଇଛି। ଶେଷ ଦିନରେ ପାରିତ ହୋଇଛି ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍।